ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆଜି ଚଣ୍ଡିଖୋଲ ଛକ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିକଟରେ ଆନ୍ତର୍ଜାତୀୟ ଏଡ୍ସ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଏଡ୍ସ ସଚେତନତା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଅସିତ ବଳବନ୍ତରାୟ ରିବନ ଫିତା କାଟି ଶୁଭାରମ୍ଭ କରିଥିଲେ। ପରେ ବୁଦ୍ଧ ମୂର୍ତ୍ତି ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ନେତୃମଣ୍ଡଳୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ଏଡ୍ସ ସଚେତନତା ପ୍ଲାକାର୍ଡ, ବ୍ୟାନର ମାଧ୍ୟମରେ ସ୍ଲୋଗାନ ଦେଇ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଥପ୍ରାନ୍ତ ସଭାରେ ଅତିଥି ଭାବେ ମେଜର ଦିଲ୍ଲୀପ କୁମାର ନାୟକ, ଚଣ୍ଡିଖୋଲ ବାର ଆସୋସିଏସନର ସଭାପତି ଦେବରାଜ ବେହେରା, ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଗଙ୍ଗାଧର ନାୟକ, ବରିଷ୍ଠ ସମାଜସେବୀ ବିଜୟ ପାଲ ଯାଦବ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସଭାପତି ପୁଷ୍ପରାଜ ନାୟକ, ସାମ୍ବାଦିକ ମନମୋହନ ରାଉତ, ଶୁଭକାନ୍ତ ନାୟକ ଯୋଗଦେଇ କହିଲେ, ଚଣ୍ଡିଖୋଲ ଛକ ଓଡ଼ିଶାର ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ। ଓଡ଼ିଶାର ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଯାନବାହନ ଏହି ଛକ ମଧ୍ୟ ଦେଇ ଯାତାୟାତ କରୁଥିବା ହେତୁ ବହୁ ରୂପଜୀବୀମାନେ ଡ୍ରାଇଭରଙ୍କ ସଂସ୍ପର୍ଶରେ ଆସିଥିବା ହେତୁ ଏଡ୍ସ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏଡ୍ସ ସଚେତନତା ଏବଂ ଏହି ଦିବସ ପାଳନ କରାଯିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବର୍ଷ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଦିବସ ପାଳନ କରୁଥିବାରୁ ସାଧୁବାଦ। ଉଦ୍ୟମକୁ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ। ଏହାକୁ ସୁଚାରୁ ରୂପେ ଉପସଭାପତି ପ୍ରକାଶ କୁମାର ନାୟକ, ଉପଦେଷ୍ଟା ପ୍ରମୋଦ କୁମାର ଦାସ, ଜୟନାରାୟଣ ତ୍ରିପାଠୀ, ଅବିରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବେହେରା, ସ୍ୱେଚ୍ଛାସେବୀ ମଦନ ମୋହନ ପରମାଣିକ, ପ୍ରତାପ ଚନ୍ଦ୍ର ଦାସ, ସୁଶାନ୍ତ ଜେନା, ତାପସ ରଞ୍ଜନ ସ୍ୱାଇଁ, କମଳାକାନ୍ତ ସ୍ୱାଇଁ, ସନ୍ତୋଷ କୁମାର ସାହୁ, ବିରଞ୍ଚି ନାୟକ, ସଞ୍ଜୀବ କୁମାର ଜେନା, ସୁଜିତ କୁମାର ଦାସ, ଗୌରାଙ୍ଗ ଚରଣ ସାହୁ, ଅନିଲ କୁମାର ପାତ୍ର, ରାକେଶ ଦାସ, ଆଶୁତୋଷ ମହାରଣା, ସୁକାନ୍ତ ମହାପାତ୍ର, ଉଦୀୟମାନ ମହିଳା ସଂଗଠନର କୋଷାଧ୍ୟକ୍ଷ ପାର୍ବତୀ ସାହୁ, ମମତା ରାଉତ, ମାନସୀ ଦାସ, ଶେଷାବ୍ଦୀ ସାମନ୍ତରାୟ, ଯମୁନା ଜେନା, ସୋନାଲି ନାଥ ପରିଚାଳନା କରିଥିଲେ। ଶେଷରେ କାର୍ତ୍ତିକ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।